କହୁଛନ୍ତି ଗୋପୀ ଶୁଣ ଲୋ ଜନନୀ,
କହୁଛନ୍ତି ଗୋପୀ ଶୁଣ ଲୋ ଜନନୀ,
ଯାହା କଲା ତୋର ସୁତ ଗୋ,
ଯାହା କଲା ତୋର ସୁତ ଗୋ,
ଭଲା ଯାହା କଲା ତୋର ସୁତ ଗୋ,
ଭଲା ଯାହା କଲା ତୋର ସୁତ ଗୋ,
ଭଲା ପଶିଆ ମଙ୍ଗର ଦୁଧ ଦହି ସର,
ପଶିଆ ମଗର ଦୁଧ ଦହି ସର,
ପଶିଆ ମଗର ଦୁଧ ଦହି ସର,
ପଶିଆ ମଗର ଦୁଧ ଦହି ସର,
ଖାଇ ପୋଛେ ମୁଣ୍ଡେ ହାତ ଗୋ,
ଭଲା ଖାଇ ମୁଣ୍ଡେ ପୋଛେ ହାତ ଗୋ,
ଭଲା ଖାଇ ପୋଛେ ମୁଣ୍ଡେ ହାତ ଗୋ,
ଭଲା ଖାଇ ମୁଣ୍ଡେ ପୋଛେ ହାତ ଗୋ।
ପୁଣି ଲବଣୀ ଭାଣ୍ଡ, ପୁଣି ଲବଣୀ ଭାଣ୍ଡ,
ପୁଣି ଲବଣୀ ଭାଣ୍ଡ, ପୁଣି ଲବଣୀ ଭାଣ୍ଡ,
ତାକୁ ଭାଙ୍ଗି କରେ ଖଣ୍ଡ ଖଣ୍ଡ ଗୋ,
ଭାଙ୍ଗି କରେ ଖଣ୍ଡ ଖଣ୍ଡ ଗୋ,
ତାକୁ ଭାଙ୍ଗି କରେ ଖଣ୍ଡ ଖଣ୍ଡ ଗୋ,
ତାକୁ ଭାଙ୍ଗି କରେ ଖଣ୍ଡ ଖଣ୍ଡ ଗୋ।
ଭଲା ଏଡ଼ିକି ବାଳୁଙ୍ଗା ତୋ ବନ ମାଳିଆ,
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 ବନେ ବୁଲୁଥାଇ ଏକା ଗୋ,
ଭଲା ବନେ ବୁଲୁଥାଇ ଏକା ଗୋ,
ଭଲା ବନେ ବୁଲୁଥାଇ ଏକା ଗୋ,
ଭଲା ବନେ ବୁଲୁଥାଇ ଏକା ଗୋ।
ଆରେ 12 ବରଷର ଅଟେ ତୋ କୁମର,
12 ବରଷର ଅଟେ ତୋ କୁମର,
କାହୁଁ ସେ ଶିଖିଲା ପ୍ରୀତି ଗୋ,
କାହୁଁ ସେ ଶିଖିଲା ପ୍ରୀତି ଗୋ,
ଭଲା କାହୁଁ ସେ ଶିଖିଲା ପ୍ରୀତି ଗୋ,
ଭଲା କାହୁଁ ସେ ଶିଖିଲା ପ୍ରୀତି ଗୋ।
ଭଲା ମଧୁବନେ ପଶି ବଜାଏ ବଇଁଶୀ,
ମଧୁବନେ ପଶି ବଜାଏ ବଇଁଶୀ,
ମଧୁବନେ ପଶି ବଜାଏ ବଇଁଶୀ,
ମଧୁବନେ ପଶି ବଜାଏ ବଇଁଶୀ,
ଡାକେ ଆମ ନାମ ଧରି,
ଡାକେ ଆମ ନାମ ଧରି,
ଭଲା ଡାକେ ଆମ ନାମ ଧରି।
ଡାକେ ଆମ ନାମ ଧରି।
କୃତିବାସ ଆପଟ। ଲଉଡ଼ି ଆମର ତ ଆଦ୍ୟ କାଳରୁ ଅଛି, ବହୁ ପୁରାତନ ପ୍ରଥା ଇଏ। ତାକୁ ଆମେ ବଜାୟ ରଖିବା ପାଇଁ ପ୍ରତି ଫଗୁଣ ମାସର ଦୋଳ ପୂର୍ଣ୍ଣିମା ଦିନ ଆମେ ତରବଣ ଗୋପାଳଜୀ ମଠ ପ୍ରାଙ୍ଗଣରେ ମା ଖଣ୍ଡୁଆଣୀଙ୍କ ନିକଟରେ ଆମର ଗୋଠ ଯାତ୍ରା ଆରମ୍ଭ ହୁଏ। ସେଠାରେ ସମସ୍ତେ ଗୋପାଳ ଭାଇମାନେ ମିଶି ଆମେ ସାରା ଦିନଟାକୁ ଆନନ୍ଦ ଉଲ୍ଲାସରେ ପରିପୂର୍ଣ୍ଣ କରିଥାଉ। ଆମ ମା ଭଉଣୀମାନେ ସମସ୍ତେ ଆସି ସେଠି ଆନନ୍ଦ ଉପଭୋଗ କରନ୍ତି। ଏହିପରି ଭାବରେ ଆମର ରାତି ପ୍ରାୟ 2ଟା 3ଟା ପର୍ଯ୍ୟନ୍ତ ଆମର ଏମିତି ଚାଲେ। ଆଜି ଆମେ ଆମ ନିକଟସ୍ଥ ଗ୍ରାମ ଯିଏକି ଓଳାଂଶ, ଆମେ ସେଠାକୁ ଆସିଥିଲୁ। ସେଠି ବଳି ଭାଙ୍ଗ ହୁଏ ଆମର ବଳିହାଣ୍ଡି, ଏବଂ ସେଠି ଆମେ ଭାଙ୍ଗି ପ୍ରସାଦ ସେବନ କରି ଏମିତି ଗାଁରେ ବର୍ତ୍ତମାନ ବୁଲି ଖେଳିକି ଆରାମ କରି ଯିବୁ ଘର ପର୍ଯ୍ୟନ୍ତ।
ଦୋଳ ପୂର୍ଣ୍ଣିମା ଆଉ ଗୋପାଳ ଭାଇମାନଙ୍କର ମହତ୍ଵ କ'ଣ ରହିଛି ବାସ୍ତବ?
ବାସ୍ତବରେ ଆମର ତ ଇଏ ଯାହାକି ଭଗବାନ ଶ୍ରୀକୃଷ୍ଣ ଆମର ଏକ ଅଛି ଶାସ୍ତ୍ରରେ ଗୋପପୁରରେ ଜନ୍ମଗ୍ରହଣ କରିଥିଲେ, ଆଉ ତାଙ୍କର ନାମ ସଂକୀର୍ତ୍ତନ ବା ତାଙ୍କ ପ୍ରଭୁଙ୍କ ନାମ ଟେକ ରଖିବା ପାଇଁ ଆମେ ଗୋପାଳ ଭାଇମାନେ ସମସ୍ତେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ ମାଧ୍ୟମରେ ଆମେ ଏଭଳି କରିଥାଉ।